ଆରବ ଠିକ୍ କେମିତି ହେଇଗଲା? ଡକ୍ଟର ତ ସଫା ସଫା ମନା କରିଦେଇଥିଲେ ତା ଗୋଡ଼ କେବେ ଠିକ୍ ହେଇପାରିବନି, ସେ ସାରା ଜୀବନ ଲେଙ୍ଗଡ଼ା ହେଇକି ରହିବ। ତାହେଲେ ପୁଣି ଏମିତି କେମିତି ହେଲା? ଲାଡଲି, ଲାଡଲି, ତୁ ହଠାତ୍ ଏଠି?
କାହିଁକି ତମେ ଏମିତି କଲ?
କ'ଣ କରିଛି ମୁଁ?
ତମେ ହିଁ କହିଥିଲ ନା ମତେ ଆରବକୁ ଛାଡ଼ିଦେବାକୁ, ତାଙ୍କୁ ବାହା ନ ହେବାକୁ, କାହିଁକି ନା ତାଙ୍କ ଗୋଡ଼ କେବେ ବି ଠିକ୍ ହେଇପାରିବନି ଆଉ ଜୀବନ ସାରା ସିଏ ସେମିତି ଅକର୍ମଣ୍ୟ ହେଇକି ରହିବେ। ହେଲେ କ'ଣ ହେଲା? ଆରବଙ୍କ ଗୋଡ଼ ପୁରାପୁରି ଠିକ୍ ହେଇଗଲା ଆଉ ସିଏ ଏବେ ନିଜ ଦି ଗୋଡ଼ରେ ଠିଆ ହେଇପାରୁଛନ୍ତି। ଆରବ ପୁରାପୁରି ଠିକ୍ ହେଇଯାଇଛନ୍ତି ମାମା, ସେ ବିଲକୁଲ ଠିକ୍ ହେଇଯାଇଛନ୍ତି। କାହିଁକି ତମେ ମୋ ସହିତ ଏମିତି କଲ? କ'ଣ ପାଇଁ?
ଲାଡଲି, ତୁ ନିଜକୁ ସମ୍ଭାଳ ଲାଡଲି।
ସବୁ କିଛି ଭୁଲ ହେଇଗଲା ମାମା, ମୁଁ ସବୁ କିଛି ହରେଇ ଦେଲି। ଯାହା ମୋର ଥିଲା ସେଇଟା ଇତିକୁ ମିଳିଗଲା।
ଲାଡଲି, ତୁ ନିଜକୁ ସମ୍ଭାଳ। ପ୍ଲିଜ ଲାଡଲି, ଚୁପ୍ ହେଇଯା। ବସ୍ ଲାଡଲି, ଚୁପ୍ ହେଇଯା ତୁ, ଆଉ କାନ୍ଦନି।
ମାମା, ସମସ୍ତେ ଇତିକୁ ଭଲ ପାଉଛନ୍ତି, ଇଭେନ୍ ଦାମିନୀ ଆଣ୍ଟି ବି, ଯିଏକି ଆଜି ଯାଏ ଇତିକୁ ଘୃଣା କରି ଆସୁଥିଲେ, ସିଏ ଏବେ ପୁରାପୁରି ଇତି ସାଇଡ୍ରେ ହେଇଯାଇଛନ୍ତି। ମତେ କିଏ ବି ଭଲ ପାଆନ୍ତିନି, ସମସ୍ତେ ସବୁ ସେ ଇତିକୁ ଭଲ ପାଆନ୍ତି। ଇତି ପାଖରେ ସବୁ କିଛି ଅଛି ମାମା, କାରଣ ଇତି ପାଖରେ ଆରବ ଅଛନ୍ତି। ଆଉ ମୁଁ ମୋ ନିଜ ହାତରେ ଆରବକୁ ଇତିକୁ ସମର୍ପି ଦେଇଛି। ମୁଁ କେତେ ବଡ଼ ବୋକି ବନିଗଲି।
କାନ୍ଦ ବନ୍ଦ କର ଲାଡଲି, ଆଉ ମୋ କଥା ଶୁଣ।
କାହିଁକି ତମ କଥା ଶୁଣିବି? ତମରି ଯୋଗୁଁ ସବୁ ହେଇଛି।
ଲାଡଲି, ମୁଁ ସେତେବେଳେ ଯୋଉ ନିଷ୍ପତ୍ତି ନେଇଥିଲି ତ ଭଲ ପାଇଁ ନେଇଥିଲି। କିଏ କ'ଣ ଜାଣିଥିଲା ଆରବର ଗୋଡ଼ ଠିକ୍ ହେଇଯିବ ଆଉ ସେ ଆଗ ଭଳି ନର୍ମାଲ ହେଇଯିବ ବୋଲି?
ମାମା, ଇତି ତା ଜୀବନକୁ ନେଇକି ବହୁତ ଖୁସିରେ ଅଛି, ଆଉ ତାର ସେ ଖୁସି ଦେଖିକି ମୁଁ ରହିପାରୁନି, କାରଣ ସେଇ ଖୁସି ଦିନେ ମୋର ଥିଲା।
ଖୁସି ତ ମୁଁ ବି ଇତିକୁ ଦେଖିପାରିବିନି, କାରଣ ସିଏ ସେଇ ସ୍ତ୍ରୀ ଲୋକର ଝିଅ ଯାହା ଯୋଗୁଁ ମୋ ଖୁସି ମୋତେ ମିଳିନଥିଲା।
ମାମା, ମୁଁ ଏବେ କ'ଣ କରିବି? ମତେ କିଛି ବି ବୁଦ୍ଧି ଦିଶୁନି।
ଲାଡଲି, ତୁ ଚିନ୍ତା କରନା, ତତେ ସବୁବେଳେ ବେଷ୍ଟ ମିଳି ଆସିଛି ଆଉ ଆଗକୁ ବି ବେଷ୍ଟ ମିଳିବ।
ସେଇଟା କେମିତି ହବ ମାମା? ସବୁ କିଛି ତ ମୋ ହାତରୁ ଅଲରେଡି ଚାଲି ଯାଇଛି।
ମୁଁ ଯାହା କହୁଛି ସେଇଆ କର।
କ'ଣ କରିବାକୁ ପଡ଼ିବ ମତେ?
ଇତି ଯେମିତି ଭଲର ପ୍ରତିମୂର୍ତ୍ତି ହେଇ ସମସ୍ତଙ୍କ ସ୍ନେହ ପାଉଛି, ତତେ ବି ଠିକ୍ ସେଇଆ କରିବାକୁ ହବ। ସମସ୍ତଙ୍କ ସାମ୍ନାରେ ତତେ ଭଲ ହେଇ ସମସ୍ତଙ୍କ ବିଶ୍ୱାସ ଜିତିବାକୁ ହବ, ହୃଦୟ ଜିତିବାକୁ ହବ। ଆଉ ସେଇଟା ତୁ କେମିତି ଆରମ୍ଭ କରିବୁ ସେଇଟା ମୁଁ ତତେ କହିବି।
ମୁଁ ଉର୍ବି ମ୍ୟାଡ଼ାମକୁ କହୁଥିଲି, ସେ ଦାଦାଙ୍କୁ ଖୁବ୍ ଭୁଲ ବୁଝୁଛନ୍ତି। ଆଜି ମୁଁ ତାଙ୍କୁ ଜଣେଇଦେବି ଦାଦା ମୋତେ କେତେ ଭଲ ପାଆନ୍ତି। ବାରଙ୍ଗ ଫ୍ୟାକ୍ଟ୍ରି ସମ୍ଭାଳିବାକୁ ମୋତେ ଦେଇଛନ୍ତି, ଆଉ ଏକଥା ବି କହିଛନ୍ତି ଯେ ଆଗକୁ ମୁଁ ଆଉ ଆମ ଗେହ୍ଲା ତାଙ୍କର ସବୁ କାରବାର ସମ୍ଭାଳିବୁ। ତାମାନେ ଏଇଆ ନା, ଦାଦା ମୋତେ ନିଜ ପୁଅ ବୋଲି ମାନୁଛନ୍ତି, ଆଉ ସେଇଥିପାଇଁ ମୋତେ ଏକଥା କହିଲେ। ଆଜି ଉର୍ମି ମ୍ୟାଡ଼ାମକୁ ଏକଥା ଜଣେଇଦେବି, ତାଙ୍କର ସବୁ ଭ୍ରମ ଦୂର କରିଦେବି। ହେ ପ୍ରଭୁ ଜଗନ୍ନାଥ, ଏ ପିଇସି ନାନୀ ଏଠି କ'ଣ କରୁଛନ୍ତି? ଓହୋ, ଇଏ ବୋଧେ ଏ ସେଜ ତଳେ ପରା ହେଇଛି ବୋଲି ଦେଖିଦେଇଛନ୍ତି, ସେଇଥିପାଇଁ ତାଙ୍କର ଏ ରାଗ ରୂପ। ମୁଁ କେମିତି ଗଲା ଆଗରୁ ଏଇଟା ଉଠେଇବାକୁ ଭୁଲିଗଲି କେଜାଣି।
କଣ ଭାବୁଛୁ ମିଠୁ? ଭାବୁଛୁ ତୋର ଏ ଭୁଲ କେମିତି ହେଲା ଏଇଆ ନା? ଆଜି ବିଛଣା ଉଠିବାକୁ ତୁ ଭୁଲି ଯାଇଛୁ। ଏଇ ଭୁଲ ପାଇଁ ସତଟା ତୋର ସାମ୍ନାରେ ଧରା ପଡିଗଲା।
ପିଇସି ନାନୀ, ପିଇସି ନାନୀ, ମୋ କଥା ଟିକେ ଶୁଣ। ପିଇସି ନାନୀ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ପାଇଁ ମତେ ଚେଷ୍ଟା କରନା, କହିଦଉଛି। ଆରେ ଏଇ, ସେ ଛଟକି ମହାରାଣୀଙ୍କ ଭଳି ଖଟ ପରେ ଡଲ ପରେ ଶୋଇବ, ଆଉ ମୋ ପୁଅ ବିଛଣା ପରେ ତଳେ ଶୋଇବ। ଏତେ ସାହସ ସେ ଛଟକିର! ମୋ ପୁଅକୁ ସେ କଣ ବୋଲି ପାଇଛି କି? ହଁ।
ଓ ପିଇସି ନାନୀ, ଧୀରେ ଧୀରେ କୁହ। ଆରେ ମୁଁ ସବୁ କହୁଛି, ଶୁଣ, ମୋ କଥା ଟିକେ ଶୁଣ, ଶୁଣ ମୁଁ କ'ଣ କହୁଛି।
ମୁଁ କିଛି ଶୁଣିବିନି ମିଠୁ, ମତେ ଭୁଲିବା ପାଇଁ ତୁ ଚେଷ୍ଟା କରନା, କରନା କହୁଛି।
ଓହୋ ପିଇସି ନାନୀ, ମୁଁ ତମକୁ କିଛି ଭୁଲଉନି। ତମେ ଆଗେ ବସିଲ, ବସ ବସ, ମୁଁ ତମକୁ କହୁଛି, ବସ। ଦେଖ ପିଇସି ନାନୀ, ଏଥିରେ ଉର୍ବି ମ୍ୟାଡ଼ାମଙ୍କର କିଛି ବି ଭୁଲ ନାହିଁ। ଅଲଗା ଶୋଇବାର ନିଷ୍ପତ୍ତିଟା ମୁଁ ନେଇଥିଲି, ସେଇଥିପାଇଁ ମୁଁ ତଳେ ଶୋଉଥିଲି।
ଆରେ ଏଇ, ଆରେ ତୁ କାହିଁକି ତଳେ ଶୋଉଛୁ? ଆରେ ତମେ ଦି ଜଣ ଯାକ ପରା ସ୍ୱାମୀ ସ୍ତ୍ରୀ।
ପିଇସି ନାନୀ, ତମେ ଭଲ ଭାବରେ ଜାଣିଛ କେଉଁ ପରିସ୍ଥିତିରେ ଉର୍ବି ମ୍ୟାଡ଼ାମଙ୍କ ସହିତ ମୋର ବାହାଘର ହେଲା। ସବୁ ହଠାତ୍ ହେଇଗଲା। ଉର୍ବି ମ୍ୟାଡ଼ାମ ପ୍ରସ୍ତୁତ ନଥିଲେ ମୋତେ ବାହା ହେବା ପାଇଁ। ଆଉ ତାଙ୍କ ସାମ୍ନାରେ ହଠାତ୍ ଏମିତି ଜଣେ ଲୋକ ପହଞ୍ଚିଗଲା ଯାହା ବିଷୟରେ ସେ କେବେ ଭାବିନଥିଲେ, ଯାହାକୁ ସ୍ୱାମୀ ଭାବରେ ସେ ଗ୍ରହଣ କରିପାରିବେ। ତମେ ଭଲ ଭାବରେ ବୁଝିପାରୁଥିବ, ଗୋଟେ ଝିଅ ପକ୍ଷରେ ଏଇଟା ଜମା ବି ସହଜ ନୁହଁ।
ଏ ମିଠୁ, ତୁ ମତେ ଏତେ ଓଡ଼ିଆରେ ବୁଝାନା ବା, ମୁଁ ବହୁତ ବୁଝିଛି। ଆରେ ଏଇ, ମୁଁ ଯେତେବେଳେ ତୋ ପିଇସାକୁ ବାହାରିଲି, ମୁଁ ସେତେବେଳେ ତାଙ୍କୁ ଆଗରୁ ଜାଣିଥିଲି ନା ଚିହ୍ନିଥିଲି? ବାହାଘର ପରେ ଆମେ ଦି ଜଣ ଦି ଜଣଙ୍କୁ ଜାଣିଲୁ, ଚିହ୍ନିଲୁ, ତାପରେ ଆମେ ପସନ୍ଦ କରାକରି ହେଲୁ। ତୁ ମତେ ଏତେ ବୁଝାନା, ମୁଁ ତୋ କଥା କିଛି ଶୁଣିବିନି ମିଠୁ। ତୋର ବିବାହିତ ଜୀବନକୁ ମୁଁ ଏମିତି ଦେଖିପାରିବିନି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଛଟକି? ଅଛି ତୋ ସାଙ୍ଗେ ମୋର କଥାବାର୍ତ୍ତା। କୁଆଡ଼େ ଗଲା ସେ?
ପିଇସି ନାନୀ, ଆରେ ଶୁଣ ଶୁଣ, ତମକୁ ମୋ ରାଣ, ତମେ ଉର୍ବି ମ୍ୟାଡ଼ାମଙ୍କ ସହିତ କିଛି ବି କହିବନି।
ଏ ହାତ ଛାଡ଼ କହୁଛି। ଆରେ ଏଇ, ସବୁବେଳେ କଣ ରାଣ ନିୟମ ପକେଇ ମୋ ପାଟିକି ଚୁପ୍ କରିଦଉଛୁ? ହଁ, ଆଉ ସେ ଛଟକି ତା ମନ ଯାହା ଇଚ୍ଛା ନାହିଁ ତାହା କହିଯିବ, ଆଉ ତୁ ତା କଥାରେ ଥେଇ ଥେଇ ହେଇ ନାଚିବୁ।
ପିଇସି ନାନୀ, ଉର୍ବି ମ୍ୟାଡ଼ାମ ହଇରାଣ ହୁଅନ୍ତୁ ସେଇଟା ମୁଁ କେବେ ଦେଖିବାକୁ ଚାହେଁନି। ମୁଁ ତ ସବୁବେଳେ ତାଙ୍କୁ ଦେଖିବାକୁ ଚାହୁଁଛି ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆରେ ମିଠୁ, ଆରେ ନିଜ କଥା ନ ଭାବି ଅନ୍ୟ କଥା ସବୁବେଳେ କାହିଁକି ଚିନ୍ତା କରୁଛୁ ରେ? ଏ ବାବା, ତୁ ନିଜ ଖୁସି କଥା ଟିକେ ଚିନ୍ତା କର। ଆରେ ତୁ ପରା ଏବେ ବାହା ହେଇସାରିଲୁଣି, ସେଇଟା ପୁଣି ସେ ଛଟକି ଇଚ୍ଛାରେ। ଆରେ ଏଇ, ତୁ କଣ ତାକୁ ଜୋର ଜବରଦସ୍ତ ବାହା ହେଇଛୁ ନା କଣ? ହେଁ, ଦେଖ ବାବା ମିଠୁ, ତମେ ଦି ଜଣ ଯାକ ଏବେ ସ୍ୱାମୀ ସ୍ତ୍ରୀ, ତୁ ଏବେ ତୋ ସ୍ୱାମୀର ଅଧିକାର ଦେଖା। ଆରେ ନିଜ ସମ୍ପର୍କକୁ ଆଗକୁ ବଢା, ସ୍ୱାମୀ ସ୍ତ୍ରୀ ଜୀବନ ଆରମ୍ଭ କରେ ବାବା, ମୋ କଥାଟି ମାନେ ଧନ। ଦେଖ ମିଠୁ, ସେ ଛଟକି ଯଦି ନାଟକ କରିବ ନା, ସତ କଥା କହୁଛି, ସିଧା ତାର ଛୁଟି କରିଦେବି ଆଉ ତତେ ଗାଁକୁ ନେଇ ଚାଲିଯିବି, ଗୋଟେ ଭଲ ଜାଗା ଦେଖି ବାହା କରେଇଦେବି, ବାସ୍ କାମ ସରିଲା।
ପିସି ନାନୀ, ତମେ ଇଏ କି କଥା କହୁଛ?
ଯାହା କହିଲି ଭଲ ଭାବରେ ମନେ ରଖ, ଆଉ ଥରେ କହିବିନି। ଶୁଣ ମିଠୁ, ଆଉ ଥରେ ଯଦି ଦେଖିବି ତୁ ସେ ଯୋଉ ତଳେ ପାରିକି ଶୋଇଥିବୁ, ସତରେ ମିଠୁ ମୋଠୁ ଖରାପ କେହି ହେବେନି। ସେ ଛଟକିର ଚୁଟିକି ଘୋଷାରି ଘୋଷାରି ନେଇ ତା ମା ପାଖରେ କଚାଡ଼ି ଦେଇ ଆସିବି, ବୁଝିଲୁ? ମନେ ରଖିବୁ ମୋ କଥାକୁ।
ଆରେ ପିସି ନାନୀ, ଆରେ ପିସି ନାନୀ, ଶୁଣ ମୋ କଥା। ଓହୋ, ଏ ପିସି ନାନୀ ନା ଜିଦ୍ ଧରି ବସିଛନ୍ତି। ୟାଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
କ'ଣ ଦେଖୁଛ? ତମ ମନ ଭିତରେ କ'ଣ ଚାଲିଛି?
ନାଇଁ, କିଛି ନାହିଁ, ବାସ୍ ଭାବୁଥିଲି ପବିତ୍ର ଆଣ୍ଟି ଆଉ ବଡ଼ ମା କେତେ ଖୁସି ହେଉଥିଲେ ଫାଇନାଲି ତାଙ୍କ ଜ୍ୱାଇଁ ଠିକ୍ ହେଇଯାଇଛନ୍ତି ବୋଲି।
ହଁ ଆରବ, ମା ଆଜି ସତରେ ବହୁତ ଖୁସି ଥିଲେ।
ହଁ, ମୁଁ ତାଙ୍କ ଖୁସି ବୁଝିପାରୁଥିଲି। ଯେତେବେଳେ ଆମ ବାହାଘର ହେଇଥିଲା, ପବିତ୍ର ଆଣ୍ଟିକୁ ଲୋକମାନଙ୍କଠୁ କେତେ କଥା ଶୁଣିବାକୁ ପଡ଼ୁଥିଲା ଯେ ତାଙ୍କ ଜ୍ୱାଇଁ ଗୋଟେ ଅକର୍ମଣୀୟ।
ଆରବ, ଇଏ ତମେ କ'ଣ କହୁଛ? ସେମିତି କିଛି ବି ହେଇନଥିଲା।
I know it, Iti, but the truth is truth. ତମେ ତାକୁ ମିଛ କରିଦେଇ ପାରିବନି।
ଆରବ, ମା ଜାଣିଛନ୍ତି କି ତାଙ୍କ ଜ୍ୱାଇଁ ପୁରା ପରଫେକ୍ଟ।
ହଁ, ଏ ପବିତ୍ର ଆଣ୍ଟି ପୁରା ପ୍ରାଉଡଲି କହିପାରିବେ ଯେ ତାଙ୍କ ଝିଅର ବାହାଘର ଗୋଟେ ସ୍ମାର୍ଟ, ଡ୍ୟାସିଂ, ହ୍ୟାଣ୍ଡସମ୍ ଆଉ ଚାର୍ମିଂ ପୁଅ ସହିତ ହେଇଛି, ଯିଏ ତାଙ୍କ ଝିଅକୁ ବହୁତ ଭଲ ପାଏ।
ଆରବ, ଇଏ କ'ଣ କରୁଛ? ଛାଡ଼, ଡୋର୍ ଓପେନ୍ ଅଛି, କିଏ ଆସିଯିବେ।
ଇତି, ଇଏ କ'ଣ? ଇଏ ତ ଆମ ବେଡରୁମ୍, ଆଉ ତମକୁ ଏଥିରେ ବି ପ୍ରୋବ୍ଲେମ୍? ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ନା।
ହେଲେ ଆରବ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି,
ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
How romantic.
ଏ କି ଅଭଦ୍ରାମି? ହଁ, ଟିକେ ବି ମ୍ୟାନେଜ ନାହିଁ? କା ରୁମକୁ ପଶିବାକୁ ନ କରିବା ଜାଣିନ?
Aarav, I'm sorry. Actually ମୁଁ ଜାଣିନଥିଲି ଯେ ତମେ ଦୁହେଁ।
ଆରବ, it's okay. ଆସେ, ଭିତରକୁ ଆସେ। କ'ଣ କାମ ଥିଲା?
ଇତି, ଆକ୍ଚୁଆଲି ମୁଁ ତମ ଦି ଜଣଙ୍କୁ କିଛି କହିବା ପାଇଁ ଚାହୁଁଛି।
କି କଥା କହିବାକୁ ଚାହୁଁଛୁ?
ସମସ୍ତେ ଠିକ୍ କୁହନ୍ତି, ତୁ ଆଉ ଆରବ ତମେ ଦି ଜଣ ପରସ୍ପର ପାଇଁ ଜନ୍ମ ହେଇଛ। ଆରବଙ୍କ ଆକ୍ସିଡେଣ୍ଟ ପରେ ତାଙ୍କ ସହ ଯାହା ବି ହେଲା, ସେ ସବୁ ସମୟରେ ତୁ ତାଙ୍କ ସହିତ ଛିଡ଼ା ହେଇଛୁ, ତାଙ୍କ ସାଥ ଦେଇଛୁ, ଆଉ ସେଇଥିପାଇଁ ତମେ ଦି ଜଣ ଆଜି ସାଥିରେ ରହିଛ। ଆରବ, ମୁଁ ସତରେ ବହୁତ ଖୁସି ତମ ଗୋଡ଼ ଠିକ୍ ହେଇଯାଇଛି ବୋଲି। ଆଉ ଏ ସବୁ ହେଇପାରିଛି କେବଳ ଇତିର ଭଲ ପାଇବା ଆଉ ଡେଡିକେସନ୍ ପାଇଁ। କେବଳ ତା ପାଇଁ ହିଁ ତମେ ଆଜି ଠିକ୍ ହେଇପାରିଛ। ତାର କାରଣ କେବଳ ତୁ ଇତି। ସତରେ ତମ ଦି ଜଣଙ୍କର ଭଲ ପାଇବା ଖୁବ୍ ସଚ୍ଚା। ମୁଁ ବୁଝିପାରିଛି ଇତି, ମୁଁ କେତେ ଭୁଲ ଥିଲି। ଲୋକମାନେ ଠିକ୍ କହୁଥିଲେ, ମୁଁ ଆରବକୁ ଜମା ବି ଡିଜର୍ଭ କରେନି, କାରଣ ସିଏ ଯେତେବେଳେ କଷ୍ଟରେ ଥିଲେ ସେ ସମୟରେ ମୁଁ ତାଙ୍କୁ ଛାଡ଼ି ଦେଇଥିଲି। ମୁଁ ବୁଝିପାରିଛି ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ଆରବ, ମୁଁ ତମ ସହ ଆଜି ଯାଏ ଯାହା ବି କରିଛି ସେଇଥିପାଇଁ ମୁଁ ବହୁତ ଲଜ୍ଜିତ। ହେଲେ ଖୁସିର କଥା ଏଇଟା ଯେ ଗୋଟେ ସଚ୍ଚା ଭଲ ପାଉଥିବା ଲାଇଫ୍ ପାର୍ଟନର ତମକୁ ମିଳିଯାଇଛି। ଇତି, ତୋ ସହିତ ମୁଁ ବହୁତ ଭୁଲ କରିଛି ନା, ସେଇଥିପାଇଁ I'm really sorry.
ମୁଁ ତ ସେଥିରେ ବହୁତ କିଛି ଭୁଲ କରିଛି। ଆଉ ମୁଁ ଯାହା ଯାହା ଭୁଲ କରିଛି ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି। ପାରିବ ଯଦି ତମେ ଦି ଜଣ ମୋତେ କ୍ଷମା କରିଦେବ।